ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ପୁରୁଣାଗଡ଼ଠାରୁ ଟାଲ ଗ୍ରାମକୁ ଯାଇଥିବା ରାସ୍ତାର ବିଭିନ୍ନ ସ୍ଥାନରେ ରହିଥିବା ବିପଦଜନକ ଗଛକୁ ନେଇ ଟାଲ ଗ୍ରାମବାସୀ ବୁଧବାର ଦିନ 11ଟା ସମୟରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବର୍ତ୍ତମାନ ରାସ୍ତାଟିକୁ ସମ୍ପ୍ରସାରଣ କରାଯାଇ ଉନ୍ନତମାନର ରାସ୍ତା ନିର୍ମାଣ କରାଯାଉଛି। ହେଲେ ରାସ୍ତା କଡ଼ରେ ପୂର୍ବରୁ ରହିଥିବା ଗଛଗୁଡ଼ିକୁ କଟାଯାଉନାହିଁ। ବର୍ତ୍ତମାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପିଚୁ ରାସ୍ତା ଉପରେ ବିପଜ୍ଜନକ ଭାବେ ରହିଛି। ଏଥିରେ ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କ ଧନ ଜୀବନ ନଷ୍ଟ ହେଉଥିବା ଯୋଗୁଁ ଗ୍ରାମବାସୀ ଏହାକୁ ବିରୋଧ କରି ଗଛଗୁଡ଼ିକୁ କାଟି ରାସ୍ତା ନିର୍ମାଣ କରାଯିବା ପାଇଁ ଦାବି କରୁଥିଲେ ମଧ୍ୟ ଠିକା ସଂସ୍ଥା ଏହାକୁ ବେଖାତିର କରୁଥିବା ଅଭିଯୋଗ ହେଉଛି। ଏନେଇ ଗ୍ରାମବାସୀ ଆଜି ରାସ୍ତା କାମକୁ ବନ୍ଦ କରି ଉପଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।